ଓଡ଼ିଶାର ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବଜାର ଉପରେ କମିଶନରେଟ ପୋଲିସ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ପୋଲିସ ସହ ଫାୟାର ଅଫିସର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମଚାରୀମାନେ ମିଳିତ ଭାବେ ଜଟଣୀ ବାଣ ବଜାରରେ ଖୋଲାଯାଇଥିବା ଦୋକାନ ଯାଞ୍ଚ କରିଥିଲେ। ତେବେ ଗ୍ରୀନ୍ କ୍ରାକର ବିକ୍ରି ଉପରେ ପୋଲିସ ବେଶୀ ଧ୍ୟାନ ଦେଇଥିବା ଜଣାପଡ଼ିଛି। ଜଟଣୀରେ ଦେଶୀ ବାଣ ବିକ୍ରି ହେଉଥିବାର ଖବର ପାଇ ପୋଲିସ ଅଚାନକ ଜଟଣୀ ବାଣ ବଜାର ଉପରେ ଚଢ଼ାଉ କରି ପ୍ରତି ଦୋକାନ ତନଖିଥିଲା। ଫାୟାର ଅଫିସରମାନେ ପ୍ରତି ବାଣ ଦୋକାନରେ ବାଲି ବସ୍ତା ସହ ପାଣି ବାଲ୍ଟି ରହିଛି କି ନାହିଁ ତାହା ଦେଖିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମଚାରୀମାନେ ବାଣ ଫୁଟାଇ ଏହାର ଶବ୍ଦକୁ ମେସିନ୍ ଦ୍ୱାରା ପରୀକ୍ଷା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ବ୍ୟବସାୟୀମାନେ ପ୍ରଶାସନର ସମସ୍ତ ନିୟମ ମାନି ବାଣ ବ୍ୟବସାୟ କରୁଥିବାର ଯାଞ୍ଚରୁ ଜଣାପଡ଼ିଛି। ତେବେ ଚଳିତ ବର୍ଷ ଜଟଣୀ ବାଣ ବଜାରରେ 47ଟି ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ ଖୋଲାଯାଇଛି।
ଯେଉଁଥିରେ କି ଆମର ଏନଭାଇରନମେଣ୍ଟ ପଲ୍ୟୁସନ୍ ଅଫିସର ମଧ୍ୟ ଅଛନ୍ତି, ଫାୟାର ଅଫିସର ମଧ୍ୟ ଅଛନ୍ତି। ପ୍ରତ୍ୟେକ ଯେଉଁଗୁଡ଼ା ଲାଇସେନ୍ସ ଦୋକାନ, ସେଗୁଡ଼ାକ ମଧ୍ୟ ଯାଞ୍ଚ କରାହେଉଛି। ସେମାନେ ସେଫ୍ଟି ମେଜର ରଖିଛନ୍ତି କି ନାହିଁ, ପାଣି ବସ୍ତା, ଏକ୍ସଟିଂଗୁଇସର ଏବଂ ବାଣ କୌଣସି ଦେଶୀ ବାଣ କିଛି ରଖିଛନ୍ତି କି, ସେଗୁଡ଼ା ମଧ୍ୟ ଚେକ୍ କରାହେଉଛି। ଏବଂ ବାଣର ତାର କେତେ କାପାସିଟି, 125 ଡେସିମିଲରୁ ଅଧିକା ଅଛି କି କମ୍ ଅଛି, ସେଟା ମଧ୍ୟ ଟେଷ୍ଟିଂ କରୁଛନ୍ତି ପଲ୍ୟୁସନ୍ ଅଫିସର।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।